ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏନ୍ଏସିରେ କରୋନା ଗାଇଡଲାଇନକୁ ମାନିଲେନି ଆଠମଲ୍ଲିକର ପ୍ରଶାସନିକ ଅଧିକାରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ସହ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଏକାଠି ହୋଇଥିଲେ। ଏଥିପାଇଁ ଆଠମଲ୍ଲିକ ଏନ୍ଏସିରେ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ଖୋଦ୍ ସରକାରୀ କର୍ମଚାରୀ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖାଯାଇଥିଲା। ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭେଜିପୁଟ ଗାଁର ସହଦେବ ମହାରଣାଙ୍କ ଦୁଇ ଝିଅ ରୋଜି ମହାରଣା ଏବଂ ପୁଷ୍ପାଞ୍ଜଳି ମହାରଣା ରାସ୍ତା ଅତିକ୍ରମ କରୁଥିବା ବେଳେ ଏକ ମାଲବାହୀ ଟ୍ରକ୍ ସେମାନଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ବଡ଼ ଭଉଣୀର ମୃତ୍ୟୁ ହୋଇଯାଇଥିବା ବେଳେ ସାନ ଭଉଣୀକୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ସେମାନଙ୍କ ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ପଠାଇଛନ୍ତି। ସେପଟେ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକ ଏବଂ ଗାଁର ଶତାଧିକ ଲୋକ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖଲିକୋଟ ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ, ଭେଜିପୁଟ ଫାଣ୍ଡି ଅଧିକାରୀ ପହଞ୍ଚି ରାସ୍ତା ଅବରୋଧ ହଟାଇବା ପାଇଁ ବହୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ପୋଲିସ ଜବତ କରିଥିବା ବେଳେ ଡ୍ରାଇଭର ଅଟକ ରହିଛି। ରେଡ୍କ୍ରସ ପାଣ୍ଠିରୁ ତହସିଲଦାର ପରିବାର ଲୋକଙ୍କୁ 20,000 ଟଙ୍କା ଦେବା ସହ ସମବେଦନା ଜଣାଇଥିଲେ।